ଏତେ ହୋହଲ୍ଲା ପରେ, ଏତେ ହଲଚଲ ପରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚୁପ୍ କାହିଁକି? 36 ଘଣ୍ଟାର ଘଟଣା ବିତିବାର ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆକ୍ସନ୍ ମୋଡ୍କୁ ଆସୁନାହାନ୍ତି। ନବୀନ ପଟ୍ଟନାୟକ ଆକ୍ସନ୍ ମୋଡ୍କୁ ନ ଆସିବା ପଛର କ'ଣ ରହିଛି ବାଧ୍ୟବାଧକତା? କାହା ପାଇଁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନୀରବ ରହୁଛନ୍ତି? ବିଜୁ ଜନତା ଦଳ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛି ଏବଂ କାହାକୁ ସୁରକ୍ଷା ଦେବା ପାଇଁ ଚାହୁଁଛି? ବିଜୁ ଜନତା ଦଳ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି? ଏତେ ଅସହାୟତା ପଛରେ ପ୍ରକୃତରେ କାରଣ କ'ଣ? ଏବଂ ଖୁବ୍ ଶୀଘ୍ର ଆକ୍ସନ୍ ମୋଡ଼କୁ ଆସୁଥିବା ନବୀନ ପଟ୍ଟନାୟକ ଆକ୍ସନ୍ ନେବାକୁ ଏତେ କୁଣ୍ଠାବୋଧ କାହିଁକି କରୁଛନ୍ତି? ଏତେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ଏତେ ହୋ ହଲ୍ଲା ପରେ ନବୀନ ପଟ୍ଟନାୟକ ଚୁପ୍ ବସିବାର କାରଣ କ'ଣ? ଦଳ କାହିଁକି ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ ଏବଂ କିଏ କରିଛି ଷଡ଼ଯନ୍ତ୍ର ଏବଂ କେଉଁଭଳି ଭାବରେ ଡିଲ୍ ହୋଇଛି, ତାକୁ ନେଇ ଆଜିର ଆମେ ଆଲୋଚନା କରିଛୁ ଯେ କାହା ପାଇଁ ନବୀନ ନୀରବ। ଏ ତମାମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଏତେ ହୋ ହଲ୍ଲା ପରେ ନବୀନ ଚୁପ୍ କାହିଁ ବସିଛନ୍ତି? ୟାର ପ୍ରମୁଖ କାରଣ କ'ଣ? ନବୀନ ପଟ୍ଟନାୟକଙ୍କ ଚୁପ୍ ରହିବା କ'ଣ ସୂଚାଉଛି? ନବୀନଙ୍କ ଅସହାୟତା ପଛରେ କ'ଣ କାରଣ ହୋଇଥାଇପାରେ? କାହାକୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ନା କାହାକୁ ମୋହରା କରାଯାଉଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା? ମୋହରା ସସ୍ମିତ ପାତ୍ର ହେଉନାହାନ୍ତି ତ? ଇଏ ବି ଏକ ବଡ଼ ପ୍ରଶ୍ନ। ଯେତେବେଳେ ସସ୍ମିତ ପାତ୍ର ମୁହଁ ଖୋଲିବେ, ହୁଏତ ସବୁ ସାମ୍ନାକୁ ଆସିବ। ସସ୍ମିତ ମୁହଁ ଖୋଲିଲେ ଫିଟିବ କି ଗୁମର? ଏପର୍ଯ୍ୟନ୍ତ ସସ୍ମିତ ପାତ୍ରଙ୍କ ସହିତ କାହିଁକି ଯୋଗାଯୋଗ କରାଯାଇ ପାରୁନାହିଁ? ଖୁବ୍ ଶୀଘ୍ର ସଂସଦୀୟ ଦଳ ନେତା ପଦରୁ ହଟି ପାରନ୍ତି କି ସସ୍ମିତ? ଇଏ ବି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁନା ଖାଁଙ୍କୁ ନବୀନ ପଟ୍ଟନାୟକ ନୂଆ ଦାୟିତ୍ୱ ଦେବେ କି? ତଥାପି ଯଦି ଦାୟିତ୍ୱ ଦିଆଯାଏ, ପ୍ରଶ୍ନ ଜାଲରୁ ସେ ବର୍ତ୍ତି ପାରିବେ ନାହିଁ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସସ୍ମିତକୁ ମୋହରା କରାଯାଉ ନାହିଁ ତ? ଇଏ ବି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାହା ବାହାନାରେ ୱାକଫ ବିଲ୍କୁ ଦେଲେ ସମର୍ଥନ? ବିବେକ ଏକ ବାହାନା ଥିଲା କି ୱାକଫ ବିଲ୍କୁ ସମର୍ଥନ ଦେବା ପଛରେ? ଯେତେବେଳେ ଚାପ ଥାଏ, ବାହାନା ଆଡ଼କୁ ପ୍ରସଙ୍ଗ ଠେଲି ଦିଆଯାଏ କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏ ତମାମ ପ୍ରଶ୍ନକୁ ନେଇ ଆଜି ଆମେ ଉତ୍ତର ଖୋଜିବା ଏ ଡିବେଟ୍ରେ। ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି, ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଉପସ୍ଥିତ ରହୁଛନ୍ତି। ରଜନୀ ମହାନ୍ତି, ଦୀର୍ଘଦିନ ପରେ କଂଗ୍ରେସ ମୁଖପାତ୍ର, ଆମ ସହିତ ଷ୍ଟୁଡ଼ିଓରେ ଆସି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କ'ଣ ପାଇଁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଆକ୍ସନ୍ ମୋଡ଼କୁ ଆସିନାହାନ୍ତି? କାହା କ'ଣ ପାଇଁ ଏବଂ କାହା ପାଇଁ ନବୀନ ପଟ୍ଟନାୟକ ନୀରବ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଏଇ ଯେଉଁ ତମାମ ଆଲୋଚନା ଚାଲିଛି, ଗୋଟିଏ କଥା କୁହାଯାଉଛି ଯେ ଦେବାଶିଷ ସସ୍ମିତ ପାତ୍ର ଏ କଥାଟି କରିଛନ୍ତି, ସେ ହେଉଛନ୍ତି ଖଳନାୟକ। ବହୁତ ଲୋକ ଏ କଥା କହୁଛନ୍ତି। କିନ୍ତୁ ଆପଣ ଯଦି ଦେବାଶିଷ ସାମନ୍ତରାଙ୍କର ବୟାନ ଶୁଣିବେ ଏବଂ ବଦ୍ରି ପାତ୍ରଙ୍କର କଥା ହଉ ବା ଅନ୍ୟ କିଛି ନେତା କୁହନ୍ତୁ, ଯେଉଁ କଥା କୁହାଯାଉଛି ସେଥିରେ କଥାଟି ଭିନ୍ନ। ସିଧା କଥା କୁହାଗଲାଣି ଯେ ଖଳନାୟକ କିଏ, ସେ ପିନ୍ ପଏଣ୍ଟେଡ୍ ହେଇଗଲେଣି। ଦେବାଶିଷ ସାମନ୍ତରା ମଧ୍ୟ ଜଣେ ଦାୟିତ୍ୱ ସମ୍ପନ୍ନ ନେତା ଏବଂ ସେ ଯେଉଁ କଥା କହିଛନ୍ତି କିଛି କମ୍ କଥା କହିନାହାନ୍ତି। ପୁରା ତାଙ୍କର ନିଶାନା ଥିଲା ପି.କେ. ପାଣ୍ଡିଆନଙ୍କ ପ୍ରତି, ଏଇଟା ଅତ୍ୟନ୍ତ ସ୍ପଷ୍ଟ। ସେ ହିଁ ଏ କଥା କରିଛନ୍ତି ବୋଲି ସେ କହିସାରିଲେଣି ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ହଉ। କିଛି ନେତା ଖୋଲାଖୋଲି ଭାବରେ କାହିଁକି ପଡ଼ିଛନ୍ତି ସସ୍ମିତ ପାତ୍ରଙ୍କ ପଛରେ ବୁଝି ହେଉନି। ସସ୍ମିତ ପାତ୍ର ଏମିତି ଏତେ ବଡ଼ ନେତା ନୁହନ୍ତି ଯେ ଏଭଳି ଏକ ବଡ଼ ନିଷ୍ପତ୍ତି ସେ ନିଜେ ନେଇଯିବେ। ଏକଥାଟି ଅତ୍ୟନ୍ତ ସ୍ପଷ୍ଟ। ଦୁଇଟି ଲୋକ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର। ବିଜେଡି ସୁପ୍ରିମୋ ସିଧା ଆସିବା ଦରକାର ଯେ ଆମେ ଆମର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ କରିନଥିଲୁ, ଏବେ କୌଣସି ସାଂସଦଙ୍କୁ କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା ଯେ ସେମାନେ ବିଲ୍କୁ ବିରୋଧ ନ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ଏକଥାଟି ସେ ସ୍ପଷ୍ଟ କରିଦେବା ଦରକାର। ଆ ଦ୍ୱାରା ପାର୍ଟି ବଞ୍ଚିଯିବ ଏବଂ ଏ ଯେଉଁ ସନ୍ଦେହ ଦଳକୁ ନେଇକି ହେଇଛି ଏବଂ କାହାକୁ ବଞ୍ଚିବା ପାଇଁ ଡିଲ୍ ହେଇଛି, କିଏ ଖଳନାୟକ, ଏସବୁ ଯେଉଁ ଆଲୋଚନା ଚାଲୁଛି, ଅନ୍ତତଃ ଏଥିରୁ ରକ୍ଷା ପାଇଯିବେ ସେମାନେ। ଏବଂ ସସ୍ମିତ ପାତ୍ର ସିଧାସଳଖ ସାମ୍ନାକୁ ଆସିକି ସେ ମଧ୍ୟ କହିବା ଦରକାର ଯେ କାହା ନିର୍ଦ୍ଦେଶରେ ସେ ଏଭଳି ସନ୍ଦେଶ ଜାରି କରିଥିଲେ। ଏକଥାଟି ମଧ୍ୟ ସ୍ପଷ୍ଟ। ଏଇ ଦୁଇଟି କଥା ଯେ ଦୁଇ ଜଣ ଲୋକ ଯଦି ସାମ୍ନାକୁ ଆସିଯିବେ, ଏ ଦେଖନ୍ତୁ 36 ଘଣ୍ଟା ପରେ ବିତିଗଲାଣି ପ୍ରାୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଦେବାଶିଷ ସସ୍ମିତ ପାତ୍ର ସାମ୍ନାକୁ ଆସୁଛନ୍ତି ନା ନବୀନ ବାବୁ ସାମ୍ନାକୁ ଆସୁଛନ୍ତି।
କିଛି ଗୋଟେ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ଗୋଟେ କଥା ହେଲା ଇଏ ଡିଲ୍ କ'ଣ ପାଇଁ ହେଇଛି ସମସ୍ତେ ଜାଣିସାରିଲେଣି। ଡିଲ୍ ତ ହେଇଛି ନିଶ୍ଚିତ ଭାବରେ। ଏ କଥା ଯେଉଁ କଥା ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ତା ଉପରେ ମୋହର ଲଗେଇଛନ୍ତି ବିଜେଡିର ଅନେକ ନେତା। ତେଣୁ କଥାଟି ହେଉଛି ବିଜେଡିର ସବୁ ଅନେକ ନେତା ସନ୍ଦେହ କଲେଣି ନିଜ ଦଳର ନିଷ୍ପତ୍ତିକୁ। ନିଷ୍ପତ୍ତି କିଏ ନେବାର ଅଧିକାର କାହାର ଅଛି? ନବୀନ ବାବୁଙ୍କର ଅଧିକାର ଅଛି ଏବଂ ଯାହାଙ୍କ କଥା କୁହାଯାଉଥିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି, ତାଙ୍କର ଅଧିକାର ଅଛି। ଅଘୋଷିତ ନେତା ହେଉଛନ୍ତି ସେ। ତେଣୁ କୋଉଠି ନା କୋଉଠି ନବୀନ ବାବୁଙ୍କ ନାଁ କେହି ଧରୁନାହାନ୍ତି, କାରଣ ନବୀନ ବାବୁ ନ ଜାଣିକି ଏଭଳି ଏକ ନିଷ୍ପତ୍ତି ହେଇଛି। ମୋତେ ତ କାହିଁ ସନ୍ଦେହ ହେଉଛି ଯେ ନବୀନ ବାବୁଙ୍କ ଅଜାଣତରେ ଏତେ ବଡ଼ ନିଷ୍ପତ୍ତି ନିଆଗଲା ଏବଂ ଏତେ ବଡ଼ କାର୍ଯ୍ୟ ବିଜେଡି କଲା, ଏଇଟା ବିଲକୁଲ ସମ୍ଭବ ନୁହେଁ। ଆପଣ ଯଦି ଦେଖିବେ, ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ନବୀନ ବାବୁ ଅନେକ କଥା ଜାଣୁନଥିଲେ। ତାଙ୍କର ହାବଭାବ, ତାଙ୍କର ଭାବ ଭଙ୍ଗୀ ଏବଂ ତାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଯଦି ଦେଖାଯିବ, ସବୁ କଥା ଭିକେ ପାଣ୍ଡିଆନ କରୁଥିଲେ, ନବୀନ ବାବୁ କିଛି କରୁନଥିଲେ, ଏଭଳି ଏକ ଚିତ୍ର ଆସୁଥିଲା ପଦାକୁ। କିନ୍ତୁ 24 ନିର୍ବାଚନ ପର ବିପର୍ଯ୍ୟୟ ପରେ ଯେତେବେଳେ ନବୀନ ବାବୁ ଯାଇକି ଗଭର୍ଣ୍ଣର ହାଉସରେ ନିଜର ଇସ୍ତଫା ଦେଲେ, ସେବେଠୁ ନବୀନ ବାବୁଙ୍କ ସକ୍ରିୟତା ଆମେ ଦେଖୁଛେ। ନବୀନ ବାବୁ ପ୍ରତ୍ୟେକ କଥାରେ ସକ୍ରିୟ ବର୍ତ୍ତମାନ ଅଛନ୍ତି, ଆସେମ୍ବଲି ମଧ୍ୟ ଆସୁଛନ୍ତି, ଯଦିଓ କମ ସମୟ ପାଇଁ ଆସୁଛନ୍ତି, କିନ୍ତୁ ସବୁ କଥା ସିଏ ଜାଣୁଛନ୍ତି, ସିଏ ତ ସାମ୍ନାକୁ ଆସୁଛନ୍ତି।
ତାମାନେ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସୁପର ପାୱାର କାମ କରୁଛି ବିଜୁ ଜନତା ଦଳ।
କିନ୍ତୁ ନବୀନ ବାବୁଙ୍କ ପଛରେ ମଧ୍ୟ ନବୀନ ବାବୁ ସୁପର ପାୱାର ମୁକ୍ତ ନୁହନ୍ତି, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଯେଉଁ ନେତାମାନେ ବସିଥିଲେ ଶଙ୍ଖ ଭବନରେ, ଚିନ୍ତନ କରୁଥିଲେ ଦଳ ପାଇଁ ଏବଂ ନବୀନ ବାବୁଙ୍କୁ ଯାଇ ଭେଟିଲେ, ନିଜର ଅସନ୍ତୋଷ ଜାହିର କଲେ, ସେମାନେ ଫେରିଲା ବେଳକୁ ତାଙ୍କର ସେଇ ତାତି ନଥିଲା। ଏବଂ ପ୍ରକୃତରେ ଯଦି ଏଇ ନିଷ୍ପତ୍ତିରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଅସଲ କଲପ୍ରିଟ ପାଖରେ ପହଞ୍ଚନ୍ତୁ।
ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି।
ଅସଲ କଲପ୍ରିଟ ପାଖରେ ପହଞ୍ଚନ୍ତୁ। ତା ନ କରି ସେମାନେ ସସ୍ମିତ ପାତ୍ର, ଅନ୍ୟ ନେତାମାନଙ୍କୁ ଦୋଷାରୋପ କଲେ କ'ଣ ହବ?
ତେଜେଶ୍ୱର ଆମ ସହିତ ଅଛନ୍ତି। ତେଜେଶ୍ୱର, ଇଏ ପ୍ରକୃତରେ ବିଜୁ ଜନତା ଦଳର ଯେଉଁ ବୟାନବାଜି ଆରମ୍ଭ ହୋଇଛି, ବିଜୁ ଜନତା ଦଳ ରାଜନୀତି ଯାହା ହଲଚଲ ହେଉଛି, ତାହା ଆପଣଙ୍କୁ ହୁଏତ ସୁହାଇପାରେ କିଛି ମାତ୍ରାରେ, କିନ୍ତୁ ଆପଣଙ୍କ ସହିତ ଏକ ଭଲ ଡିଲ୍ ହେଇଛି ଏବଂ କ'ଣ ସେ ଡିଲ୍ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଯଦିଓ ଆସିନାହିଁ, କିନ୍ତୁ କିଛି ତ ହେଇଛି ଯାହାଫଳରେ କି ଏଭଳି ଏକ ଚର୍ଚ୍ଚା ସାମ୍ନାକୁ ଆସିଲାଣି।
ନାଇଁ, ମୁଁ ତ ଭାବୁଛି ଏଇଟା ଯୋଉମାନେ ନିଜର ଅସ୍ତିତ୍ୱ ପାଇଁ କି ସଂଘର୍ଷ କରୁଛନ୍ତି, ସେଇମାନେ ଏଇଭଳିଆ କଥାକୁ ଉଠଉଛନ୍ତି। ଯେତେବେଳେ ଗୋଟେ ଭଲ ବିଲ୍ ରାଷ୍ଟ୍ର ହିତରେ ଆସୁଛି, ସେତେବେଳେ ଏଇଭଳିଆ ଆକୁ ସମର୍ଥନ କରିବା, ଯଦି କିଛି ଦଳ ହ୍ୱିପ୍ ଜାରି କଲାନି, ସେଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର। ସେମାନେ କାହିଁକି ସମର୍ଥନ କଲେନି? ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡର ମୁଖିଆ ହଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ବିଜୁ ଜନତା ଦଳର ସାଂସଦ ମାନଙ୍କୁ କଣ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ, ସେ କଥା ନବୀନ ବାବୁ କହିପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସସ୍ମିତ ପାତ୍ର ତାଙ୍କର ଷ୍ଟାଣ୍ଡ ରଖିଲେ, ସେତେବେଳେ ମୁଁ ଏକଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ସହିତ ଏକମତ, ସମ୍ପୂର୍ଣ୍ଣ ଏକମତ ଯେ ଏଇଟା କେବେ ହେଲେ ସିଏ ତାଙ୍କର ବ୍ୟକ୍ତିଗତ ମତ ରଖିନାହାନ୍ତି। ମୁଁ ଗତକାଲି ବି ଏକଥା କହିଥିଲି ଯେ ସେ ଜାତୀୟ ମୁଖପାତ୍ର ବିଜୁ ଜନତା ଦଳର ଏବଂ ସେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନିର୍ଦ୍ଦେଶ ଥିବ। ତେଣୁ ଏଇଟା ଗୋଟେ କଥା ସାମ୍ନାକୁ ଦେଖାଉଛି ଯେ ବିଜୁ ଜନତା ଦଳ ଆଜି ଭାଗ ଭାଗ ହେଇଯାଇଛି। ବିଜୁ ଜନତା ଦଳ ଆଜି ଲୋକସଭାରୁ ଅସ୍ତିତ୍ୱ ହରାଇଲା ପରେ ସିଏ ତାଙ୍କ ଭିତରେ କୌଣସି ୟୁନିଟି ନାହିଁ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି ଯିଏ ବି ନଉ, ତାଙ୍କ ହାଇକମାଣ୍ଡ ନେଇଥିବେ, ତାଙ୍କ ସଭାପତି ନେଇଥିବେ, ତାଙ୍କ ପାର୍ଲାମେଣ୍ଟାରୀ ବୋର୍ଡର ଚେୟାରମ୍ୟାନ ନେଇଥିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ କୌଣସି ପ୍ରକାରର ଆମ ପାଇଁ ଚିନ୍ତାର ବିଷୟ ନୁହେଁ।
ବିଲ୍କୁ ସମର୍ଥନ ପଛରେ ଏକ ଡିଲ୍ ହୋଇଥିବାର ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି।
ଆମେ ତ ନିଶ୍ଚିତ ଭାବରେ ଚାହୁଁଥିଲୁ ୱାକଫ ସଂଶୋଧନ ବିଲ୍ରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଥିଲୁ ସମର୍ଥନ ପାଇଁ।
ବିଲ୍କୁ ସମର୍ଥନ ପଛରେ ଏକ ଡିଲ୍ ହେଇଛି।
କିନ୍ତୁ ଗୋଟିଏ କଥା ମୁଁ ଏଠି ସ୍ପଷ୍ଟ ରଖିବି, ଗୋଟିଏ କଥା ଏଠି ମୁଁ ସ୍ପଷ୍ଟତାର ସହିତ ରଖିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଅବକ୍ଷୟମୁଖୀ, ବିଜୁ ଜନତା ଦଳ ନିଜେ ଅସ୍ତିତ୍ୱ ହରାଇବାକୁ ଯାଉଛି ଏବଂ କିଛି ଦିନ ଭିତରେ ବିଜୁ ଜନତା ଦଳ ଓଡ଼ିଶାରୁ ସମ୍ପୂର୍ଣ୍ଣ ସଫା ହେଇଯିବ।
ଏ କଥାକୁ ତ ବର୍ତ୍ତମାନ ବିଜୁ ଜନତା ଦଳର ସାଂସଦମାନେ କହିବା ଆରମ୍ଭ କଲେଣି, ନେତାମାନେ କହିବା ଆରମ୍ଭ କଲେଣି। ସେ ସବୁ ଠିକ ଅଛି, କିନ୍ତୁ ଏଇ ବିଲ୍କୁ ସମର୍ଥନ ପଛରେ ତେଜେଶ୍ୱର, ଶୁଣନ୍ତୁ ନା, ଏ ବିଲ୍କୁ ସମର୍ଥନ ପଛରେ କିଛି ଗୋଟେ ଡିଲ୍ ହୋଇଥିବାର ଚର୍ଚ୍ଚା ସାମ୍ନାକୁ ଆସିଲାଣି। ସେ ଡିଲ୍ ବାବଦରେ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ କ'ଣ? କାରଣ ବିଜୁ ଜନତା ଦଳକୁ ଆପଣ ବହୁତ ଭଲ ଭାବରେ ଜାଣନ୍ତି, ଆପଣ ସେ ଦଳରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ଏବେ ବି ଅଛନ୍ତି।
ଦେଖନ୍ତୁ, ଯେତେବେଳେ ବିବେକାନନ୍ଦ ମୋଦି ତ ଭୋଟ କଥା କୁହାଯାଉଛି, କନସାଇନ୍ସ କଥା କୁହାଯାଉଛି, କୌଣସି ହ୍ୱିପ୍ ଜାରି ନ କରିବା କଥା କୁହାଯାଉଛି, ଇଏ କଥା ବିଜୁ ଜନତା ଦଳର ନେତାମାନେ କହିପାରିବେ, ବିଜୁ ଜନତା ଦଳର ସଭାପତି କହିପାରିବେ, ସେ ଉତ୍ତରଦାୟୀ। ଏବଂ ଗତକାଲି ଯୋଉ ନେତାମାନେ ଶଙ୍ଖ ଭବନରେ ବସିଥିଲେ, କହିଲେ ଯେ ଆମକୁ ସଭାପତି ସମୟ ଦେଇଛନ୍ତି, ଆମେ ନବୀନ ନିବାସ ଯାଉଛୁ, ସେଇଠି ଆଲୋଚନା କରିବୁ। ତାଙ୍କ ଭିତରେ ଆଲୋଚନା ହେଇଥିବ, ତାପରେ କୌଣସି ପ୍ରତିକ୍ରିୟା ନାହିଁ, କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ ଏଇଟା ସେମାନେ କଣ ପାଇଁ ସମର୍ଥନ କଲେ?
ଆପଣଙ୍କୁ କଣ ଆପଣ ଏବେ ବି convince ଯେ ରାଷ୍ଟ୍ରହିତ ପାଇଁ ରାଜ୍ୟର କିଛି ସ୍ୱାର୍ଥ ହାସଲ କରିବା ପାଇଁ ୱାକଫ ବିଲ୍ ସମର୍ଥନରେ ବିଜୁ ଜନତା ଦଳ ଭୋଟ ଦେଇଛି ବୋଲି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବିଜୁ ଜନତା ଦଳକୁ ନେଇକରି ଏହା ଅଛି?
ପୂର୍ବରୁ ସିଏରେ ସେମାନେ ସମର୍ଥନ କରିଛନ୍ତି, ପୂର୍ବରୁ ଧାରା 370 ହଟେଇବାର ସମର୍ଥନ କରିଛନ୍ତି। ଶୁଣିପାରିଲିନି।
ଆପଣଙ୍କର ବିଜୁ ଜନତା ଦଳକୁ ନେଇକରି ଅଣ୍ଡରଷ୍ଟାଣ୍ଡିଂ କ'ଣ ଏୟା? ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳର ସମର୍ଥନର ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଏହା ଭାଜପାକୁ ନେଇକରି ଯେ ରାଷ୍ଟ୍ରହିତ ପାଇଁ, ରାଜ୍ୟର କିଛି ସ୍ୱାର୍ଥ ହାସଲ ପାଇଁ ସେ ଭାଜପା ସପକ୍ଷରେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ୱାକଫ ସଂଶୋଧନ ବିଲ୍କୁ ସେମାନେ ଯଦି ଭଲ ଭାବରେ ପଢିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଥିବ। ପ୍ରଥମେ ଯୋଉ କଥା କହିଲେ ଯେ ଆମେ ବିରୋଧ କରିବୁ, ଯେତେବେଳେ ଲୋକସଭାରେ ଆଲୋଚନା ହେଲା, ରାଜ୍ୟସଭାରେ ଆଲୋଚନା ହେଲା, ଏବଂ ଯେତେବେଳେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ ଆ ଉପରେ ଷ୍ଟେଟମେଣ୍ଟ ରଖିଲେ, ମୁଁ ନିଶ୍ଚିତ ଭାରତ ବର୍ଷର ଅନେକ ସାଂସଦ, ଅନେକ ରାଜନୈତିକ ଦଳ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି।
ମାସ ମାସ ଧରିକି ପଢିକିରି ସେମାନେ ନିଷ୍ପତ୍ତି ନେଇଥିଲେ ବିରୋଧ କରିବା ପାଇଁ। ନା ନା ତେଜେଶ୍ୱର, ଇଫତାର ପାର୍ଟି ଆୟୋଜନ ଠାରୁ ଦଳ ନିଷ୍ପତ୍ତି ନେଇଥିଲା ଯେ ଏହାକୁ ବିରୋଧ କରିବ ବୋଲି। ନାଇଁ ତେଜେଶ୍ୱର
ଏବଂ
ଭବାନୀ ବାବୁ, ଖାଲି ଗୋଟିଏ କଥା ସ୍ପଷ୍ଟ
ଆଜ୍ଞା,
ମୁଁ ଏ କଥା ମଧ୍ୟ
କରିଦେବି।
ହଁ,
କହୁଛି ଯେ ବିଜୁ ଜନତା
ଭବାନୀ ବାବୁ, ଭବାନୀ ତେଜେଶ୍ୱର, ଗୋଟିଏ ପଏଣ୍ଟ,
ତେଜେଶ୍ୱର ଗୋଟେ ମିନିଟ୍।
ଦଳର ସଂଖ୍ୟାଧିକ ସାଂସଦ ନିଶ୍ଚିତ ଭାବରେ, ସସ୍ମିତ ପାତ୍ର ତ ଓପନଲି କହିଛନ୍ତି ସେ ସପକ୍ଷରେ ଭୋଟ ଦେଇଛନ୍ତି।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ତେଜେଶ୍ୱର ବାବୁ।
ହଁ,
ମୁଁ ତ ଆଶା କରୁଛି ଜଣକୁ ଛାଡ଼ିଦେଲା ପରେ ଆଉ ବାକି ଯୋଉ 6 ଜଣ ଅଛନ୍ତି ସମସ୍ତେ ମଧ୍ୟ ତାକୁ ସମର୍ଥନ କରିଥିବେ।
24 ନିର୍ବାଚନର ବିପର୍ଯ୍ୟୟ
ଓକେ
ରାଷ୍ଟ୍ର ହିତରେ, ଦେଶ ହିତରେ ୱାକଫ ସଂଶୋଧନ ବିଲ୍ ପାଇଁ ଯଦି କରିଥିବେ, କିଛି ଅସୁବିଧା ନାହିଁ, ଆମେ ସ୍ୱାଗତ କରୁଛୁ।
ପରେ 24, ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଆପଣଙ୍କର ମନେ ଥିବ 24 ନିର୍ବାଚନର ବିପର୍ଯ୍ୟୟ ପରେ ଯେତେବେଳେ ସଂସଦୀୟ ବୋର୍ଡର ମିଟିଂ ହେଉଥିଲା, ପାର୍ଟିର ମିଟିଂ ହେଉଥିଲା, ପାର୍ଲାମେଣ୍ଟ ଅଧିବେଶନ ଆଗକୁ ଥିଲା, ସେତିକିବେଳେ ସିଧାସଳଖ ଆଲୋଚନା କରାଗଲା ଯେ ବିଜେଡି ଏଥର ହାର୍ଡ ଷ୍ଟାଣ୍ଡ ନେବ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭାବରେ ଇମର୍ଜ କରିବ।
ଓକେ, ହଁ,
ଏବଂ ନବୀନ ବାବୁଙ୍କର ସିଧାସଳଖ ବାଇଟ୍ ଥିଲା, ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେପି ବା ବିଜେପି ନେତୃତ୍ୱାଧୀନ ଏନଡିଏକୁ ଦିଆଯିବ ନାହିଁ, ଯେଉଁଟା ଦେଇ ଆସୁଥିଲେ ସେମାନେ।
ଦିଆଯିବ ନାହିଁ। ହୁଁ ହୁଁ ହୁଁ
ତେଣୁ ଏଇ କଥା ତାପରେ ପରେ ଦେଖିବେ ଏମାନେ ଯାଇକି ଷ୍ଟାଲିନଙ୍କ ମିଟିଂରେ ଯୋଗ ଦେଲେ, ବିଧାନସଭାରେ ବିଜେପି ବିରୁଦ୍ଧରେ ଏମାନେ କଲେ ଏବଂ ବିଭିନ୍ନ ସମୟରେ ବିଜେପି ବିରୁଦ୍ଧରେ ଉଠେଇଛନ୍ତି, ସ୍ୱର ଉଠେଇଛନ୍ତି।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ କୁହାଗଲା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସସ୍ପେନ୍ସ ରଖାଗଲା, ଆଲୋଚନା ଆରମ୍ଭ ହେଲା ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ।
ହୁଁ ହୁଁ
ଆଲୋଚନା ଆରମ୍ଭ ହେଇଛି, ବିଲ୍କୁ ବିରୋଧ କରିକି ଆରମ୍ଭ କରିଛନ୍ତି ମୁନା ଖାଁ, କହିଛନ୍ତି ଯେ ମୁଁ ବିଲ୍କୁ ବିରୋଧ କରିବା ପାଇଁ ଏଠି ଛିଡ଼ା ହେଇଛି। କିନ୍ତୁ ହଠାତ୍ ଶେଷ ମୁହୂର୍ତ୍ତରେ ଭୋଟିଂ ପୂର୍ବରୁ ଏଇ ଯେଉଁ ସନ୍ଦେଶ ଦିଆଗଲା, ନିଶ୍ଚିତ ଭାବରେ ସନ୍ଦେହର ବାତାବରଣ ଆସିବ। ସନ୍ଦେଶକୁ ନେଇ ନିଶ୍ଚିତ ଭାବରେ ସନ୍ଦେହ ରହିଛି ଏବଂ ଏ କଥାର ଗୋଟେ ଖୁଲାସା ହେବା
ଓକେ,
ପ୍ରସନ୍ନ ଭାଇ, ଏଇଟା ହଉଛି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଭାବରେ ଆଭ୍ୟନ୍ତରୀଣ ବ୍ୟାପାର, ସମ୍ପୂର୍ଣ୍ଣ
ଦରକାର। ନାଇଁ, ସେଇଟା ତାଙ୍କର ବ୍ୟାପାର। ହଁ, ନିଶ୍ଚିତ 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 ନିଶ୍ଚିତ, ଆପଣଙ୍କର କିଛି କହିବାର ନାହିଁ ଏଥିରେ।
ହଁ, ନିଶ୍ଚିତ ନିଶ୍ଚିତ,
100ରୁ 100 ଏହା ହଉଛି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର।
କିନ୍ତୁ ଆପଣ ଆଉ ତାଙ୍କ ଭିତରେ ସମ୍ପର୍କଟି ହେଉଛି
ଏବଂ କାହିଁକି ଏଭଳି ନିଷ୍ପତ୍ତି ନେଲେ,
ହଁ
ସୁରକ୍ଷା ଆଉ ସୁରକ୍ଷା ଆଉ ଆପଣଙ୍କର ମଧ୍ୟ ସମର୍ଥନ ଆବଶ୍ୟକତା ରହିଛି ଏବଂ ତାଙ୍କର ମଧ୍ୟ ସୁରକ୍ଷାର ଆବଶ୍ୟକତା ରହିଛି।
କଣ ପାଇଁ ଆଗରୁ କହିଥିଲେ, କଣ ପାଇଁ ପୁଣି ନିଷ୍ପତ୍ତି ବଦଳେଇଲେ?
ସେ ସୁରକ୍ଷାଟି କ'ଣ ସମସ୍ତେ ଜାଣିଛନ୍ତି ରାଜ୍ୟବାସୀ।
ହଁ, ଓକେ। କଂଗ୍ରେସ ଆଉ ସୁରକ୍ଷା ଦେଇପାରିବ ନାହିଁ, ସେ ସ୍ଥିତିରେ କଂଗ୍ରେସ ନାହିଁ।
ନାଇଁ ନାଇଁ ନାଇଁ, ସେଇଟା ନୁହେଁ କଥା, ସେଇ କଥା ସେଇଟା ନୁହେଁ।
ତେଣୁ କାହିଁକି ବା ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ କରିବ?
ବିଜୁ ଜନତା ଦଳ, ବିଜୁ ଜନତା ଦଳ ଯଦି ସମର୍ଥନ ଦେଇଥାନ୍ତା
ରଜନୀ ମହାନ୍ତି,
ପ୍ରଥମ କଥା,
ନାଇଁ
ହୁଏତ ହ୍ୱିପ୍ ଜାରି କରିପାରିଥାନ୍ତା ସମର୍ଥନ
ବିଜେପି
ତେଜସ୍ୱର ଟିକେ
ଦେବା ପାଇଁ,
ମୁଖପାତ୍ର
ସହଯୋଗ କରନ୍ତୁ।
କିନ୍ତୁ ବିନା ହ୍ୱିପ୍ରେ
ତେଜସ୍ୱର ପରିଡ଼ା, ଟିକେ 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 ଚୁପ୍ ରୁହନ୍ତୁ।
ତେଜସ୍ୱର,
ସାଂସଦ ମାନଙ୍କର କନସାଇନ୍ସ ଉପରେ ଛାଡ଼ିଦବା, ଏହା ହେଇପାରେ ତାଙ୍କ ସାଂସଦ ମାନଙ୍କ ଭିତରେ ୱାକଫ ସଂଶୋଧନ ବିଲ୍କୁ ନେଇକରି ମତ ପାର୍ଥକ୍ୟ ଥାଇପାରେ, ତାଙ୍କ ଦଳ ଭିତରେ ମତ ପାର୍ଥକ୍ୟ ଥାଇପାରେ, ସେମାନେ ନିଷ୍ପତ୍ତି ନେଇପାରୁନଥିବେ ଯେ କଣ ହେଇଥିବ ଶେଷକୁ ସେମାନେ।
ତେଜସ୍ୱର, ତେଜସ୍ୱର ଟିକେ ସହଯୋଗ କରନ୍ତୁ। ମୋ ସାନ ଭାଇ ଟିକେ ସହଯୋଗ କରନ୍ତୁ। ତେଜସ୍ୱର, ତେଜସ୍ୱର ଟିକେ ସହଯୋଗ କରନ୍ତୁ ପ୍ଲିଜ। ତେଜସ୍ୱର ଟିକେ
ଏଇଟା ବିଜୁ ଜନତା ଦଳର କନ୍ଦଳ ହେଇପାରେ, ତାଙ୍କ ଅନ୍ତର୍କନ୍ଦଳ ହେଇପାରେ,
ଟିକେ ତେଜସ୍ୱର ବାବୁ, ତେଜସ୍ୱର ବାବୁ,
ଟିକେ,
ଦଳ ଭିତରେ ଗୋଟେ ବଡ ଫାଟ ସୃଷ୍ଟି ହେଇଥାଇପାରେ।
ଓକେ, ଠିକ ଅଛି।
ତେଜସ୍ୱର ବାବୁ, ଏଥର ଚୁପ୍ ରୁହନ୍ତୁ।
ହଁ ହଁ, ଆପଣ କୁହନ୍ତୁ।
ପ୍ରଥମ କଥାଟି ହେଉଛି, ମୂଳ କଥାଟି, ବିଲ୍ ଆଗତ ହେବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଷ୍ଟାନ୍ସ ହେଲା ଏ ବିଲ୍କୁ ଆମେ ଅପୋଜ କରିବୁ।
ହଁ, ହୁଁ ହୁଁ
ତାର 24 ଘଣ୍ଟା ପୂର୍ବରୁ ବିଜୁ ଜନତା ଦଳର ସର୍ବମାନ୍ୟ ନେତା କହିଛନ୍ତି ଏ ବିଲ୍ ବିପକ୍ଷରେ ଆମେ ଭୋଟ ଦେବୁ।
ହୁଁ ଭୋଟ ଦେବୁ।
ତାଙ୍କ ସଂସଦୀୟ ଦଳର ସମସ୍ତ ନେତୃବର୍ଗ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଏଏନ୍ଆଇକୁ କହିଛନ୍ତି। ଆପଣଙ୍କର ଯଦି ତାଙ୍କ ସାହାଯ୍ୟ ଦରକାର ନଥିଲା, ଆପଣଙ୍କ ମନ୍ତ୍ରୀ ଯାଇକି କ'ଣ ଆଲୋଚନା କରୁଥିଲେ?
ହୁଁ
ଭୋଟିଂ ପୂର୍ବରୁ କ'ଣ ଆଲୋଚନା କରୁଥିଲେ? ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ଆଲୋଚନା କରୁଥିଲେ କି? ଆପଣ ଏକଥା ଜାଣିଛନ୍ତି କି କ'ଣ ଆଲୋଚନା ହଉଥିଲା?
ଆପଣ କ'ଣ ଜାଣିଛନ୍ତି?
ଆଲୋଚନା ହଉଥିଲା ଡିଲ୍।
କେମିତି ଜାଣିଲେ ଆପଣ?
ଏଇ ଡିଲ୍ଟି ଆଜି ପ୍ରତିଫଳିତ ହେଇଛି
ନାଇଁ ନାଇଁ,
ଆପଣଙ୍କ ପାଖରେ
ଭୋଟିଂରେ।
କଂଗ୍ରେସ ଦଳ ଅଙ୍ଗୁରୁ କୋଳି ନ ଖାଇ ପାରିଲେ ଖଟା।
ଟିକେ ଚୁପ୍ ରୁହନ୍ତୁ। ମୁଁ ଆପଣ ଡିବେଟକୁ ଆସୁଛନ୍ତି ନା କଳି ଲାଗିବାକୁ ଆସୁଛନ୍ତି?
ଆପଣମାନେ ସଂସଦ ଭିତରେ ସଂସଦ ଶୁଣନ୍ତୁ, 100 ମାର୍କ ମଧ୍ୟ ଛୁଇଁ ପାରିଲେନି ତା ବିଲ୍ ବିପକ୍ଷରେ।
ଆଗ ବିଜେପି ଦଳର ମୁଖପାତ୍ର, ଆପଣ ଶୁଣିବାର ଟିକେ ଧୈର୍ଯ୍ୟ ରଖନ୍ତୁ।
ବିଲ୍ ବିପକ୍ଷରେ 100 ସାଂସଦକୁ ଆମର ସମର୍ଥନ ମଧ୍ୟ ପାଇପାରିଲେନି।
ଟିକେ ଶୁଣନ୍ତୁ ଆପଣ ଶୁଣନ୍ତୁ।
କଂଗ୍ରେସ ଦଳ ଆଜି ଏତେ ତଳକୁ ଚାଲି ଯାଇଛି, କଂଗ୍ରେସ ଦଳ ଯୋଉ ଷ୍ଟାଣ୍ଡ ନଉଛି ତାକୁ ସମର୍ଥନ କରିବା ପାଇଁ ମଧ୍ୟ 100ରୁ ଅଧିକ ସାଂସଦ ପାଖରେ ନାହାନ୍ତି।
ଦୀର୍ଘ 14 ବର୍ଷ ଧରି, ଦୀର୍ଘ 12 ବର୍ଷ ଧରି ଆପଣ ସବୁ କ୍ଷେତ୍ରରେ ବିଜୁ ଜନତା ଦଳର ସାହାଯ୍ୟ ନେଇଛନ୍ତି। ଆଜି ଆପଣଙ୍କର ରେଳମନ୍ତ୍ରୀ କୌଣସି ପ୍ରକାର ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବାର ଯୋଗ୍ୟତା ରଖିନାହାନ୍ତି।
ଆପଣଙ୍କ ବିଫଳତାକୁ ଅନ୍ୟର ଡିଲ୍ ବୋଲି କୁହନ୍ତୁ ନାହିଁ। ଆପଣଙ୍କୁ ଯଦି ଆପଣ ସେୟା ଭାବୁଛନ୍ତି, ଆପଣଙ୍କୁ ଡିଲ୍ କରିବା ପାଇଁ କିଏ ମନା କରୁଥିଲା?
ବିଜୁ ଜନତା ଦଳ
ଟିକେ
ଆପଣଙ୍କୁ ଆଲୋଚନା କରିବାକୁ କିଏ
ଆପଣଙ୍କୁ ସହାୟତା କରିଛି, 9
ନାଇଁ, ରଜନୀ ମହାନ୍ତି,
ମନା କରୁଥିଲା?
ବର୍ଷ ତାଙ୍କ ସହିତ ସରକାରରେ ରହିଛନ୍ତି।
ଆପଣମାନେ ବିପକ୍ଷରେ
ରଜନୀ ମହାନ୍ତି ଟିକେ ସହଯୋଗ
ତେଣୁ
ଭୋଟ ଦେବା ପାଇଁ କି ନବୀନ ବାବୁଙ୍କ
କରନ୍ତୁ।
ଆପଣଙ୍କ ଭିତରେ ଯୋଉ ପ୍ରେମ ତା ଓଡ଼ିଶାବାସୀ ଦେଖୁଛନ୍ତି।
ସହିତ ଆସି ଆଲୋଚନା କରିବାକୁ କିଏ ମନା କରୁଥିଲା? ସେଟା ତାଙ୍କର ଇଣ୍ଟରନାଲ ମ୍ୟାଟର, ତାଙ୍କ ଆଭ୍ୟନ୍ତରୀଣ କଥା।
ବିଜୁ ଜନତା ଦଳ ବିଜେପି ଏକ, ଆପଣଙ୍କ ଭିତରେ ବର୍ତ୍ତମାନ ଡିଲ୍ ହେଇଛି।
ସିଏ କାହାକୁ ଭୋଟ ଦେବେ, କଣ ନିଷ୍ପତ୍ତି ନେବେ, ସେ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିବେ, ସମ୍ପୂର୍ଣ୍ଣ ବିଜୁ ଜନତା ଦଳର କଥା।
ସେ ଡିଲ୍ କଣ ଆପଣ କହିବେ। ଯଦି ସେ ଡିଲ୍ ବିଜୁ ଜନତା ଦଳର ସର୍ବମାନ୍ୟ ନେତାଙ୍କୁ କୌଣସି ପ୍ରକାରର ଆପଣ ଜେଲରେ ପୁରେଇବେ ନାହିଁ ବୋଲି ସୁରକ୍ଷା ଦେଇଛନ୍ତି, ତାହେଲେ ସେ କଥା ମଧ୍ୟ ରାଜ୍ୟବାସୀଙ୍କୁ କୁହନ୍ତୁ।
ଭାରତୀୟ ଜନତା ପାର୍ଟି ସମ୍ପୃକ୍ତ ନୁହେଁ ଆଜ୍ଞା।
ଏ ଯୋଉମାନେ ସାଂସଦ ସେମାନେ ରାଜ୍ୟରୁ ଯାଇଛନ୍ତି, ରାଜ୍ୟର ଜନସାଧାରଣଙ୍କ ପାଖରେ ଉତ୍ତରଦାୟିତ୍ୱ ରହିବା କଥା।
ଡିଲ୍ ଆପଣ କରନ୍ତି, ଭାଦ୍ରା ପରିବାର ଡିଲ୍ କରେ, ଭାଦ୍ରା ପରିବାର ଡିଲ୍ କରେ, ପପୁ ବାବୁ ଡିଲ୍ କରନ୍ତି, ଇଟାଲୀରୁ
ଓକେ,
ଆପଣ ଡିଲ୍ କରନ୍ତି, ଆପଣ ମହାରାଷ୍ଟ୍ରରେ ଡିଲ୍ କରିଛନ୍ତି, ଆପଣ ସବୁ ଜାଗାରେ ଡିଲ୍ କରନ୍ତି।
ଡିଲ୍ ହୁଏ। ଏ ଡିଲ୍ ଶବ୍ଦଟା ଆପଣମାନେ ଜାଣିଛନ୍ତି, ଆପଣମାନେ ଡିଲ୍ ଶବ୍ଦଟା ଜାଣିଛନ୍ତି, ଆପଣମାନେ ବଢିଆ ଡିଲ୍ କରନ୍ତି। କଂଗ୍ରେସ ଦଳ ଡିଲ୍ କରେ।
ଆପଣଙ୍କର ଯୋଉ ଗୃହମନ୍ତ୍ରୀ ଡିଲ୍ କରିବାର ମାହିର,
ଆପଣ ବିଧାନସଭାରେ
ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ହିତରେ ଯେତେବେଳେ ୱାକଫ ସଂଶୋଧନ ବିଲ୍ କରିଛି, ବିଜୁ ଜନତା ଦଳ କାହିଁକି ତାର ହ୍ୱିପ୍ ଜାରି କଲାନି, ଏ କଥା
ଆପଣଙ୍କର ପ୍ରଧାନମନ୍ତ୍ରୀ ଡିଲ୍ କରିବାରେ ମାହିର। ଆପଣ ଚୁପ୍ ରୁହନ୍ତୁ, ବେଶୀ କଥା ହୁଅନ୍ତୁନି। ଆପଣ ଶୁଣନ୍ତୁ,
ଡିଲ୍ କାହା ସହିତ କରାଯାଏ?
ସିଏ କହିପାରିବ।
ଆପଣ ଆକ୍ଚୁଆଲି କଥା ଜାଣିନାହାନ୍ତି।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ରଜନୀ ମହାନ୍ତି,
ମୁଁ ଅସଲ କଥା ମୁଁ ପଚାରୁଛି ଦୁଇଟି କଥା।
ଆସନ୍ତୁ ଆସନ୍ତୁ, ପଏଣ୍ଟ।
ରଜନୀ ମହାନ୍ତି ଟିକେ ଏ ପ୍ରସଙ୍ଗକୁ ଆସନ୍ତୁ।
ଆପଣଙ୍କର ମନ୍ତ୍ରୀ
ଡିଲ୍ ପ୍ରଥମେ ମୋତେ କୁହନ୍ତୁ ଡିଲ୍।
କଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ?
ଓକେ, ନାଇଁ ରଜନୀ ମହାନ୍ତି,
ଯଦି ଡିଲ୍ ହେଇନାହିଁ, ଯଦି ଡିଲ୍ ହେଇନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ
ଡିଲ୍ କାହା ସହିତ କରାଯାଏ? ଡିଲ୍ କାହା ସହିତ କରାଯାଏ? ଯାହାଠୁ କିଛି ପାଇବାର ଆଶା ଥାଏ।
ବାସ୍।
ଆପଣଙ୍କ ସହିତ ପାଇବାର ଆଶା ନାହିଁ।
ତେଣୁ ଆମେ କଣ କ୍ଷମତାରେ ଅଛୁ କି?
ଆଉ ତେଣୁ ଆପଣଙ୍କ ସହିତ ଡିଲ୍, ହଁ ବାସ୍, ହଁ ଯେ କିନ୍ତୁ କ'ଣ ଡିଲ୍ ହେଇଥିବ ଆପଣ କେମିତି?
ଆମେ କଣ କ୍ଷମତାରେ ଅଛୁ କି? ଆମେ କଣ ଏ ବିଲ୍ ଆଣିଛୁ କି? ଆମେ କଣ ଏ ବିଲ୍ ଆଣିଛୁ କି? ଏ ବିଲ୍ କୁ ସରକାର ଆଣିଛନ୍ତି,
ତାହେଲେ ଯେତେବେଳେ ଷ୍ଟାଲିନଙ୍କ
ଠିକ ଅଛି,
ସରକାର ଏ ବିଲ୍ କୁ ପାରିତ କରିବା ପାଇଁ ଚାହୁଁଛନ୍ତି।
ମିଟିଂ କୁ ଯାଇଥିଲେ, ସେତେବେଳେ କଣ ଡିଲ୍ କରିକି ଯାଇଥିଲେ?
ହଁ
ଯେତେବେଳେ ତାମିଲନାଡୁ ଚେନ୍ନାଇ ଯାଇଥିଲେ, ଚେନ୍ନାଇ ଯେତେବେଳେ ଯାଇଥିଲେ ଡିଲିମିଟେସନ ଇସ୍ୟୁରେ, ସେତେବେଳେ କଣ ଡିଲ୍ କରିକି ଯାଇଥିଲେ କଂଗ୍ରେସ ସହିତ?
ସେଥିପାଇଁ ବିଜୁ ଜନତା ଦଳର ସହାୟତା ଦରକାର ରାଜ୍ୟସଭାରେ। ସେଥିପାଇଁ ଏ ପ୍ରକାର ଡିଲ୍ ହେଇଛି। ଏ ଡିଲ୍ କାହା ସ୍ୱାର୍ଥରେ ହେଇଛି? ରାଜ୍ୟ ସ୍ୱାର୍ଥରେ ହେଇଛି? ଆଗ ରାଜ୍ୟ ସ୍ୱାର୍ଥରେ ହେଇଛି କି ତେଜେଶ୍ୱର ବାବୁ?
ଆଜ୍ଞା, ଆପଣ ଉତ୍ତର ଦିଅନ୍ତୁ ମୋ ପ୍ରଶ୍ନର।
ରାଜ୍ୟ ସ୍ୱାର୍ଥରେ ହେଇଛି କି?
ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ବିଲ୍ କୁ ଯଦି ବିରୋଧୀ ଦଳ, ବିଜୁ ଜନତା ଦଳ ବିରୋଧ କରୁଥିଲା,
ଯେତେବେଳେ ଚେନ୍ନାଇ ଯାଇଥିଲେ କିଛି ଦିନ ତଳେ, ବିଜୁ ଜନତା ଦଳର ଦି ଜଣ
ପ୍ଲିଜ
ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତି କହିଲା ପରେ
ନେତା ସଞ୍ଜୟ ଦାସବର୍ମା ଯାଇଥିଲେ ଏବଂ ଆଉ ଜଣେ ନେତା ପୂର୍ବତନ ରାଜ୍ୟସଭା ସାଂସଦ ଯାଇଥିଲେ,
ଓକେ,
କିଭଳି ଭାବରେ ଏହା ସପକ୍ଷରେ
ସେତେବେଳେ କଣ କଂଗ୍ରେସ ଦଳ
ଠିକ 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 ଠିକ
ବିଲ୍ଟି ଭୋଟ ପଡ଼ିଛି,
ସହିତ ଡିଲ୍ କରିକି ଯାଇଥିଲେ?
ଠିକ, ଓକେ।
କାହିଁକି ପଡ଼ିଛି,
ଇଣ୍ଡି ମେଣ୍ଟ ସହିତ
ନାଇଁ,
ୟାର ଉତ୍ତର ଆପଣ ରଖନ୍ତୁ।
ଡିଲ୍ କରିକି ଯାଇଥିଲେ?
ହଁ ଦେଖୁଛ,
ଟିକେ ୟାର ଉତ୍ତର ଦିଅନ୍ତୁ ଆଜ୍ଞା।
ଆପଣ ଆଗ ରଖନ୍ତୁ, ଆପଣ ଆଗ ରଖନ୍ତୁ।
ମତେ ଟିକେ ପ୍ରଶ୍ନ କରିବାକୁ ସୁଯୋଗ ଦିଅନ୍ତୁ, ମତେ ଟିକେ ପ୍ରଶ୍ନ କରିବାକୁ ସୁଯୋଗ ଦିଅନ୍ତୁ, ଉତ୍ତର ତାଙ୍କୁ ଦେବେ, ତାଙ୍କଠୁ ଆଣିବେ ଯେ ଖୁବ୍ ଶୀଘ୍ର ସଂସଦୀୟ ଦଳ ନେତା ପଦରୁ ସସ୍ମିତକୁ ହଟାଯାଇପାରେ, ମୁନା ଖାଁଙ୍କୁ ଦାୟିତ୍ୱ ମିଳିପାରେ, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଦେଖନ୍ତୁ, ଏଇ ଚର୍ଚ୍ଚାରେ କିଛି ମୋତେ ଲାଗୁଛି ସସ୍ମିତକୁ ବଳିର ବକରା ବନେଇବା ପାଇଁ ଗୋଟେ ଚେଷ୍ଟା ଚାଲିଛି। କିନ୍ତୁ ମୋତେ ଲାଗୁଛି ସେ ଇନୋସେଣ୍ଟ।
ଏ ପ୍ରଶ୍ନ ବାଣରୁ କ'ଣ ନବୀନ ପଟ୍ଟନାୟକ ଖସିଯିବେ କି ଏ ବାବଦରେ? ହଁ
ସସ୍ମିତକୁ ଯଦି ଆକ୍ସନ୍ ନିଆଯାଏ ତାହେଲେ ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ହଁ, କଲ୍ପ୍ରିଟ୍ ନମ୍ବର 1 ତାହେଲେ କିଏ?
କଲ୍ପିଟ୍ ନମ୍ବର 1 ସିଏ ନୁହନ୍ତି, ଏଣ୍ଟାୟାର କ୍ରାଇମ୍ ଯେମିତି ଆପଣ ଦେଖିବେ, ଏଣ୍ଟାୟାର ଏଇ ଗୋଟେ କ୍ରାଇମ୍, ଏଇ କ୍ରାଇମ୍ର ନମ୍ବର 1 କଲ୍ପିଟ୍କୁ ଛାଡ଼ି ଦେଇକି ଆପଣ 3 ନମ୍ବର 4 ନମ୍ବର ଯେଉଁମାନେ କ୍ୟାରି କରିଛନ୍ତି ଅର୍ଡ଼ର, ତାଙ୍କୁ ଅର୍ଡ଼ର କ୍ୟାରି ଅର୍ଡ଼ର ଯିଏ ବାହକ ତାଙ୍କୁ ଯଦି କହିବେ ସିଏ ଅର୍ଡ଼ର ଦେଇଛନ୍ତି ବୋଲି, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଆଚ୍ଛା, ହଁ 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 ହଁ,
ସସ୍ମିତ ପାତ୍ରଙ୍କର ଏ ଅଧିକାର ଆସିଲା କେଉଁଠୁ? ସସ୍ମିତ ପାତ୍ର ବର୍ତ୍ତମାନ ଅଛନ୍ତି ପାର୍ଲାମେଣ୍ଟାରୀ କମିଟିରେ, ବାହାରକୁ ଯାଇଛନ୍ତି, ସେ ଆସିଲେ କହିବେ ବୋଲି କହିଛନ୍ତି। କିନ୍ତୁ ବାହାରେ ଥାଇକି ମଧ୍ୟ ଯେହେତୁ ସେ ଡିବେଟ୍ ତ ଶୁଣୁଥିବେ ନିଶ୍ଚିତ ଭାବରେ, ସେ ମଧ୍ୟ ସୋସିଆଲ ନା ନିଶ୍ଚିତ ଭାବରେ ସେ ତ ପୃଥିବୀରେ ହିଁ ଅଛନ୍ତି।
ନାଇଁ, ସେ କ'ଣ ଜହ୍ନ ରାଇଜର ଅଛନ୍ତି ଯେ ତାଙ୍କୁ ଖୋଜା ଯାଇପାରିବନି? ହଁ
ତେଣୁ ବର୍ତ୍ତମାନ ସେ ଏତେ ଯେତେବେଳେ ତର୍ଜମା ଚାଲିଛି, ସିଏ ବି ଗୋଟେ ଚାପରେ କୋଉଠି ଅଛନ୍ତି ଯେ କିଛି କହୁନାହାନ୍ତି।
ହଁ ହଁ,
ସେ ତାଙ୍କଠୁ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର। ଏବଂ ଏତେ
ଏ ଅଦୃଶ୍ୟ ଚାପଟା ପ୍ରକୃତରେ
ଟିକେ
ନାଇଁ, ନିଶ୍ଚିତ ଭାବରେ ମୁଁ
ଦଳ ଭିତରୁ ନା ବାହାରୁ?
ଭବାନୀ ବାବୁ, 2 ମିନିଟ୍ ନେବେ।
ଖାଲି କହିଦିଏ ଚାପ ରହିଛି, ମୁଁ ଟିକେ
ହଁ
ପ୍ରସନ୍ନ ବାବୁ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ଶୁଣନ୍ତୁ ଆପଣ।
କହିଦେଉଛି ଚାପ ଏଇଠି ଗୋଟେ ମିନିଟ୍।
ହଁ, ଟିକେ ଶୁଣିଦିଅନ୍ତୁ ପୁରା।
ପ୍ରଥମ କଥା ହେଉଛି ଅଦୃଶ୍ୟ ଚାପ, ଅଦୃଶ୍ୟ ଶକ୍ତି, ଏସବୁ କଥା ଛାଡ଼ନ୍ତୁ।
ହଁ,
ବିଜୁ ଜନତା ଦଳର ସଭାପତି ହେଲେ ନବୀନ ପଟ୍ଟନାୟକ।
ହଁ, ସେଇ ତ ଆମେ ତାଙ୍କ କଥା କହୁଛୁ,
ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ନେଉଛନ୍ତି।
ଆପଣ ପରା
ଆମେ ତ ସେଇ କଥା କହୁଛୁ,
ଯୋଉ ଶକ୍ତି କଥା
କୁହନ୍ତି ନବୀନ ପଟ୍ଟନାୟକ
ନବୀନଙ୍କ
କହୁଛନ୍ତି
କିଛି ନିଷ୍ପତ୍ତି ନିଅନ୍ତିନି, ବୁଝିପାରନ୍ତିନି
ଅଜାଣତରେ କିଛି ହେଇନି, ମୁଁ ତ ସେଇ କଥା କହୁଛି।
ସେ ଶକ୍ତି କେହି ନୁହନ୍ତି।
ଏଇ।
ନା, ମୁଁ ତ ସେଇ କଥା କହୁଛି।
ତେଣୁ ଏ କଥାଟି ନବୀନ ବାବୁ ସ୍ପଷ୍ଟ ଭାବରେ କରନ୍ତୁ।
ହଁ
ମୋତେ ଲାଗୁଛି
ନବୀନ ବାବୁ ନିଜେ ନିଷ୍ପତ୍ତି ନେଇଛନ୍ତି।
ହଁ,
ନବୀନ
ଯଦି ନିଜେ ନିଷ୍ପତ୍ତି ନେଇଛନ୍ତି, କାହିଁକି ନେଇଛନ୍ତି? ତାହେଲେ ପୂର୍ବରୁ ଯୋଉ ଡ୍ରାମା କରୁଥିଲେ ସେ କଣ?
ପାଣ୍ଡିଆନ
ଓକେ,
ରାଜ୍ୟବାସୀ ଜାଣନ୍ତୁ ଯେ ନବୀନ ପଟ୍ଟନାୟକ
ପି କେ ପାଣ୍ଡିଆନଙ୍କ ନିଷ୍ପତ୍ତି ନବୀନଙ୍କ ସମ୍ମତି, ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ, ସମସ୍ତେ ଜାଣିଛନ୍ତି।
ହଁ ହଁ
ତେଣୁ ଏଇଟା ବହୁତ ଗୋଟେ ବଡ଼ କଥା। ଦେଖନ୍ତୁ, ଆପଣ ତ ଯେଉଁ ପ୍ରକାର ଆପଣ କ'ଣ ଡିଲ୍ ଫିଲ୍ କଥା ମୁଁ ଜାଣେନି। ଏବେ ଯେଉଁ ଆପଣ ନାଇଁ, ମୁଁ କହୁଛି, ଆପଣ ନିର୍ବାଚନ ପୂର୍ବରୁ ବିଜେପି ଯେତେବେଳେ ଓଡ଼ିଶାରେ ପ୍ରଚାର କରୁଥିଲା, ସେତେବେଳେ ଅଫିସରମାନଙ୍କୁ କାଠଗଡ଼ାରେ ଛିଡ଼ା କରାଯାଇଥିଲା,
ଡିଲ୍ ନ ହେଇଥିଲେ କଣ? ଡିଲ୍ ନ ହେଇଥିଲେ ଆପଣ କୌଣସି ଫାଇଦା ନଥାଇକି କିଏ କାହିଁ ଭୋଟ ଦବ?
ହଁ,
ନେତାମାନଙ୍କୁ କାଠଗଡ଼ାରେ ଛିଡ଼ା କରାଯାଇଥିଲା, ଚାର୍ଜସିଟ୍ ଅଣାଯାଇଥିଲା ଏବଂ ଗୁଡ଼ିଏ ଅପରାଧର ଚିତ୍ର ରଖାଯାଇଥିଲା, ଗୋଟେ ପୁରା ଏକଦମ ଦସ୍ତାବିଜ ରଖାଯାଇଥିଲା ଯେ କୁହାଯାଇଥିଲା, ଏଇ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଦିଆଯାଇଥିଲା, ବିଜେପି କ୍ଷମତାକୁ ଆସିଲେ କାହାକୁ ସ୍ପେୟାର କରାଯିବ ନାହିଁ, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଯାହାକୁ 1 ନମ୍ବର କଲ୍ପିଟ୍ କରାଯାଇଥିଲା ତାଙ୍କୁ ସେଫ୍ ପ୍ୟାସେଜ୍ ଦିଆହେଇଗଲା ଏବଂ ବର୍ତ୍ତମାନ ଜଣକ ପରେ ଜଣେ ଅଧିକାରୀ, ବିବାଦୀୟ ଅଧିକାରୀଙ୍କୁ ସେଫ୍ ପ୍ୟାସେଜ୍ ଦିଆଯାଉଛି। ତେଣୁ ଆକୁ ନେଇକି ମଧ୍ୟ ରାଜ୍ୟବାସୀଙ୍କ ମନରେ ଗୋଟେ ସନ୍ଦେହ ରହିଛି ଯେ ପ୍ରକୃତରେ ୟାଙ୍କ ଭିତରେ କିଛି ବୁଝାମଣା ଅଛି। ତେଣୁ ନାଇଁ, ଖାଲି ମୁଁ ସେ କଥା କହୁନି।
ନବୀନ ପଟ୍ଟନାୟକଙ୍କ ସମ୍ମତି ପଛରେ କ'ଣ କାରଣ ହୋଇଥାଇପାରେ? ଯୋଉ ନେତା ସମ୍ମତି ଦଉନଥିଲେ ଅଚାନକ ଭାବରେ ଅତର୍କିତ ଭାବରେ।
ନାଇଁ, କଂଗ୍ରେସ ନାଇଁ, ବିଜେଡି ଶାସନ ସମୟରେ ଘଟିଥିବା କିଛି ଅନିୟମିତତା, ଏଇଟା ବିଜେଡିକୁ ସେ ସନ୍ଦେହ ଘାରୁଛି, ଯଦି ବିଜେପି ସହିତ କୌଣସି ସମଝୋତା କରାନଯାଏ, ତାହେଲେ ଘଟିଥିବା ତାଙ୍କ ଶାସନ ସମୟରେ ଘଟିଥିବା ଅନିୟମିତତା ତାଙ୍କ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ।
ହଁ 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 ହଁ
ହୁଏତ ଆଇନର କାଠଗଡ଼ାରେ ସେମାନେ ଛିଡ଼ା ହେଇପାରନ୍ତି, ବହୁତ ନେତାଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ବହୁତ ଅଧିକାରୀ ମଧ୍ୟ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିପାରନ୍ତି।
ହଁ,
ଭବାନୀ ଭାଇ,
ତେଣୁ
ଆଜ୍ଞା,
ମୁଁ ଟିକେ ଗୋଟେ ପ୍ରଶ୍ନ ରଜନୀ ମହାନ୍ତିଙ୍କ ପାଇଁ ମୋର।
ହଁ କୁହନ୍ତୁ।
ସେ ଯୋଉ ଡିଲ୍ କଥା କହୁଛନ୍ତି, ତାଙ୍କୁ ଟିକେ ଆପଣ ପଚାରନ୍ତୁ ଯେ ସିଏ ବିଜୁ ଜନତା ଦଳର ଦି ଜଣ ନେତା ଯେତେବେଳେ ଚେନ୍ନାଇ ଗଲେ, ଡିଲିମିଟେସନ ଉପରେ ଗୋଟେ ବୈଠକ କଲେ ଇଣ୍ଡି ମେଣ୍ଟର ସଦସ୍ୟମାନେ, ସେତେବେଳେ କିଏ ଡିଲ୍ କରିଥିଲା?
ହୁଁ
କୋଉ ଡିଲ୍ ହେଇଥିଲା?
ସେଇଟା
କଂଗ୍ରେସ ନେତାମାନେ ବସି ଡିଲ୍ କରିଥିଲେ କି? ଟିକେ ପଚାରିଲେ ତାଙ୍କୁ।
ଟିକେ ତାର ଉତ୍ତର ମୁଁ ରଖୁଛି, ଶୁଣନ୍ତୁ।
ମୁଁ ବ୍ରେକ୍ ନେଇଯାଉଛି, ତାପରେ ଆପଣ ଉତ୍ତର ଦେବେ, ମୁଁ ସମୟ ଦେବି ଆପଣଙ୍କୁ।
ପ୍ରଥମ କଥା ହଉଛି ଡିଲିମିଟେସନ ପ୍ରୋସେସ ବିଗିନ୍ ହେଇନି, ଏଠି ଭୋଟିଂ ସରିଛି।
ହଁ
ଆପଣ ଟିକେ ଖରାପ ଲାଗୁନି ଆପଣ ଏ ପ୍ରକାର ପ୍ରଶ୍ନ ମତେ ପଚାରୁଛନ୍ତି?
ହଁ,
ଆପଣ ଫାଇଦା ନେଇ ସାରିଛନ୍ତି।
ନା, meeting ଯିବା ପାଇଁ ବି ଡିଲ୍ କରିଥିଲେ।
ଆପଣ you are the net beneficiary, you are the net beneficiary.
ଆମେ ଶୁଣିଛୁ କୁଆଡେ ଆପଣ ଡିଲ୍ କରିଥିଲେ ବୋଲି।
ଓକେ,
ଆପଣ କିଭଳି ଭାବରେ ବେନିଫିଟ ନେଇଛନ୍ତି?
ଆପଣ ହବାକୁ ଯାଉ, ଆପଣ
What is
ଆପଣ ପାରି।
ଉପଭୋକ୍ତା ହେବାକୁ ଯାଉଥିଲେ।
the consideration?
ହଁ ହଁ ହଁ
Mister Tejeswar Parida, you speak to the people of the state on behalf of your party. What is the consideration for which the Biju Janata Dal has supported you in the Rajya Sabha?
ହୁଁ
ଆଜ୍ଞା, ବିଜୁ ଜନତା ଦଳ କାହାକୁ ଭୋଟ ଦବ ସେ କଥା BJP ମୁଖପାତ୍ରଠୁ ଆପଣ କାହିଁ ଆଶା କରୁଛନ୍ତି?
You tell it. You tell it to the people of the state. You tell it to the people of the state. Don't ask.
ବିଜେଡିର ନେତା କହିପାରିବେ, ବିଜେଡି ସଭାପତି କହିପାରିବେ।
Don't try to turn it.
ଓକେ।
ବୁଲେଇ ବାକି କଥାବାର୍ତ୍ତା କର ନା, ସିଧା କଥାବାର୍ତ୍ତା କର।
ଏଇଟା ନବୀନ ବାବୁ କହିପାରିବେ। ତାଙ୍କ ପାର୍ଲାମେଣ୍ଟାରୀ ବୋର୍ଡ କହିପାରିବ, ତାଙ୍କ ସାଂସଦ ମାନେ କହିପାରିବେ, ତାଙ୍କ ମୁଖପାତ୍ର ମାନେ କହିପାରିବେ।
ତୁମେ ବେନିଫିସିଆରୀ, ତୁମେ କିଭଳି ବେନିଫିଟ ନେଇଛ, କାହିଁକି ନେଇଛ, କଣ ପାଇଁ ଜଣେ ତମକୁ ବେନିଫିଟ ଜଣେ ଦଉଛି, କଣ ତାର ସ୍ୱାର୍ଥ ଅଛି, କାହିଁକି ବିଜୁ ଜନତା ଦଳ ତମକୁ
ଆଉ କଂଗ୍ରେସ ଯଦି ଡିଲ୍ ବୋଲି ଭାବୁଛି, ଡିଲ୍ ମାଷ୍ଟର ଭାବୁଛି କଂଗ୍ରେସ ନା?
ଭବାନୀ ବାବୁ, ଏଇ ଯୋଉ
ସବୁବେଳେ ତମକୁ ବେନିଫିଟ
ରଜନୀ
ଆଲୋଚନା
ଦଉଛି, ତାର
ଭାଇ,
ଚାଲିଛି, ଭବାନୀ ବାବୁ,
ଫାଇଦା କଣ ତାକୁ କୁହ।
ରଜନୀ ଭାଇ, ବିନା ସ୍ୱାର୍ଥରେ କଣ ସମର୍ଥନ କରିବେ?
ଏଇ ଯୋଉ ଆଲୋଚନା ଚାଲିଛି, ଏଇ ଯୋଉ ଆଲୋଚନା ଚାଲିଛି, ମୋତେ ଲାଗୁଛି ଆଲୋଚନାଟି ଏକପାଖିଆ ହେଇଯାଉଛି, କାରଣ ଯିଏ ଯାହାଙ୍କୁ ଆମେ ଆଲୋଚନା କରୁଛେ ସେ ଦଳର କୌଣସି ପ୍ରବକ୍ତା ଏ ଆଲୋଚନାରେ ନାହାନ୍ତି ଏବଂ ସେ ଦଳର ଏଭଳି ସ୍ଥିତି ହେଇଛି, ମୁଁ ଆପଣଙ୍କ ଗଣମାଧ୍ୟମ ନୁହେଁ, ଅନେକ ଗଣମାଧ୍ୟମକୁ ସେ ଦଳର ପ୍ରବକ୍ତାମାନେ ଆଭଏଡ୍ କରୁଛନ୍ତି।
ଆମେ ଚେଷ୍ଟା କରୁଛୁ କିନ୍ତୁ
ତେଣୁ ଏଇଟା ହେଉଛି ଦଳର ସାମ୍ପ୍ରତିକ ସ୍ଥିତିକୁ ପଦାରେ ପକାଇ ଦେଉଛି ଯେ ଦଳ ଆଜି ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଗଣମାଧ୍ୟମକୁ ମଧ୍ୟ ସେ ଦଳର ପ୍ରବକ୍ତାମାନେ ସାମ୍ନା କରିପାରୁନାହାନ୍ତି। ତେଣୁ ଏଇଟା ଭାବରେ ଯେଉଁମାନେ ଦଳର ଶୁଭଚିନ୍ତକ, ଏଇ ବାବଦରେ ସେମାନେ ଗମ୍ଭୀର ଭାବରେ ଚିନ୍ତା କରିବା ଆବଶ୍ୟକ।
ତାପରେ ନିରବତା ବି ଅନେକ ସମୟରେ ସେମାନଙ୍କ ଦୁର୍ବଳତାକୁ ସାମ୍ନାକୁ ଆଣି ଦେଉଛି।
ନିଶ୍ଚିତ ଭାବରେ ଗୋଟେ ଦୁର୍ବଳ ସ୍ଥିତିରେ ଦଳ ଅଛି ଏବଂ ଯେଉଁମାନେ ଶୁଭଚିନ୍ତକ ସେମାନେ ତ ଚିନ୍ତା କରିବା ଦରକାର, ନବୀନ ବାବୁ ଯାଇ ଭେଟିଥିଲେ, ପ୍ରକୃତରେ ଏହାର ସଲ୍ୟୁସନ୍ କ'ଣ ଏବଂ କିଏ କଲପ୍ରିଟ୍ ତାକୁ ପଏଣ୍ଟ ଆଉଟ୍ କରନ୍ତୁ। ଏବଂ ଯଦି ସେମାନେ ଦେଖିବେ ଆପଣ, ନିର୍ବାଚନ ବିପର୍ଯ୍ୟୟ ପରେ କିଛି ଲୋକ ବାହାରିଥିଲେ, ସେମାନେ କହିଲେ ଯେ ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ତାଙ୍କ ଉପରେ ଆକ୍ସନ୍ ହଉ।
ଓକେ, ଆପଣ ଡିଲ୍ର କଥା କହୁଛନ୍ତି, ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟ ବୁଝିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କାହିଁକି ଏମିତି ଷ୍ଟାଣ୍ଡ ନେଲା, ସେଇଥିପାଇଁ ସେ ଆବଷ୍ଟେନ୍ ରହିଲେ ବୋଲି କହୁଛନ୍ତି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ କହୁଛନ୍ତି ଯେ ଡିଲ୍ ହେଇଯାଇଛି ବିଲ୍କୁ ନେଇକରି।
ପ୍ରଥମ କଥା ହଉଛି ସେ ବୁଝିପାରିଲେ ନାହିଁ ନୁହେଁ।
ମୁଁ
ପ୍ରଥମ କଥା ଆପଣ ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ ପ୍ରକାର ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି, ସେ ଅତ୍ୟନ୍ତ କ୍ଷୋଭର ସହିତ ସେ କହୁଛନ୍ତି ମୋ କନଷ୍ଟିଚୁଏନ୍ସିରେ 50,000, ସରି 50,000 ମୁସଲିମ ଭୋଟର ଅଛନ୍ତି, ତାଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ ନିଷ୍ପତ୍ତି ନେଇସାରିଥିଲୁ।
ହଁ
ସାରା ରାଜ୍ୟରେ ଏଇ ଯେଉଁ ଅଣସାମ୍ବିଧାନିକ ଏବଂ ଯେଉଁ ପ୍ରକାର ଗୋଟେ ଆମର ବିଲ୍ଟି ଆସିଛି ଆମେ ତାକୁ ବିରୋଧ କରିବୁ ବୋଲିକି ନିଷ୍ପତ୍ତି ହେଇସାରିଥିଲା ପରେ, ଆମମାନଙ୍କୁ ଜଣା ସରିଥିଲା ପରେ ଏ ପ୍ରକାର ମିଟିଂ ଶଙ୍ଖ ଭବନରେ ହେଇଛି, ଏ ପ୍ରକାର ମିଟିଂ ପାର୍ଲାମେଣ୍ଟାରୀ ବୋର୍ଡରେ ହେଇଛି, ତାପରେ ମଧ୍ୟ କାହିଁକି ଏଭଳି ହଠାତ୍ କିନା ଆସିଲା, ତାକୁ ରାଗରେ ସେ ୱାକଆଉଟ୍ କରିଛନ୍ତି।
ତ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସଙ୍କଟରେ ପଡ଼ୁଛି, ସେତେବେଳେ ନବୀନ ପଟ୍ଟନାୟକ ଏକ ସେଫ୍ ଗେମ୍ ଖେଳିବାକୁ ଉଚିତ ଭାବିଛନ୍ତି କି? ଏବଂ ସେଫ୍ ଗେମ୍ ଏହା ନବୀନ ପଟ୍ଟନାୟକଙ୍କ ପାଇଁ ବା ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହୋଇପାରେ କି ଭବିଷ୍ୟତରେ? ଯେତେବେଳେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିର କଥା ଆସେ, ସେତେବେଳେ ନବୀନ ପଟ୍ଟନାୟକ ଏକ ସେଫ୍ ଗେମ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ଏବଂ ସସ୍ମିତ ପାତ୍ରଙ୍କୁ କୋଉଠି ନା କୋଉଠି ମୋହରା କରିଦିଆଯିବନି ତ? ଅନେକ କ୍ଷେତ୍ରରେ ଏହା ହେଇଛି ବି ବିଗତ ଦିନରେ।
ଦେଖନ୍ତୁ, ଏଣ୍ଟାୟାର ବିଜେଡ଼ିର, ବିଜେଡି ବିଜୁ ଜନତା ଦଳର ପୁରା ରାଜନୀତି ଯଦି ଆପଣ ଦେଖିବେ, ଯେତେବେଳେ କ୍ରାଇସିସ୍ ଆସିଛି ନବୀନ ବାବୁ ଗୋଟେ ନେତା ବଳି ପକାଇଛନ୍ତି ଏବଂ ସେତେବେଳେ ସେ ଖସି ଯାଇଛନ୍ତି ଏବଂ ସେ ଦଳର ଭାବମୂର୍ତ୍ତିକୁ, ନିଜର ଭାବମୂର୍ତ୍ତି, ଦଳର ଭାବମୂର୍ତ୍ତି ନୁହଁ, ନିଜର ଭାବମୂର୍ତ୍ତିକୁ ବଜାୟ ରଖିଛନ୍ତି। ବର୍ତ୍ତମାନ କଥା ହେଉଛି ଦଳଟାକୁ ଏକ ପ୍ରକାର ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ଦିଆଗଲା, ନିର୍ବାଚନରେ ବିପର୍ଯ୍ୟୟ ଘଟିଲା ଏବଂ ଏବେ ଦଳ ଏକ ପ୍ରକାର ବିକ୍ରି ହେଇଗଲା, ସେଇଭଳି ଏକ ବାତାବରଣ ତିଆରି ହେଇଛି। ତେଣୁ ଆକୁ ଅନେକ ଲୋକ ହଜମ କରିପାରୁନାହାନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ତିଆରି ହେଲା, ନବୀନ ବାବୁ ଦଳ ତିଆରି କରିନଥିଲେ, ଅନେକ ଲୋକ ମିଶିକି ଦଳ ତିଆରି କରିଥିଲେ, ନବୀନ ବାବୁକୁ ଆଣିକି ନେତା କରି ସେଠି ବସା ଦେଇଥିଲା। ଏବଂ ସେହି ସମୟରେ ମଧ୍ୟ ବିଜେପିର ଗୋଟେ ଯେଉଁ ଭୂମିକା ଥିଲା ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି କି କେଉଁ ପରିସ୍ଥିତିରେ ଦଳ ତିଆରି ହେଲା। ତେଣୁ କଥା ହେଉଛି ଏଠି ଯେଉଁ ସହଭାଗିତା ସମସ୍ତଙ୍କର ରହିବା କଥା ସେ କଥାଟି ରହୁନି। ଯେଉଁମାନେ ଦଳ ଗଢ଼ିଥିଲେ ଆଜିର ଦିନରେ ସେମାନେ ସମସ୍ତେ ତ ଦଳରେ ତାଙ୍କର ସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି, ଅନେକ ତ ଭିତରୁ ଗଲେଣି, ଆଉ ବାକି ଯେଉଁ କେତେକ ଅଛନ୍ତି ୟା ଭିତରେ ସେମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ। କାଲି ଯେଉଁ ମିଟିଂଟି ହେଲା ଶଙ୍ଖ ଭବନରେ, ଯଦି ବିଜେଡି କ୍ଷମତାରେ ଥାନ୍ତା ଏଇ ନେତାମାନଙ୍କର ସେତିକି ହିମ୍ମତ ନଥାନ୍ତା ଶଙ୍ଖ ଭବନରେ ବସିକି ମିଟିଂ କରିବାର, ଏବଂ ସେ ପରମିସନ୍ ମଧ୍ୟ ସେମାନଙ୍କୁ ମିଳିନଥାନ୍ତା। ଅନ୍ତତଃ ଦଳ କ୍ଷମତାରୁ ଯିବା ପରେ କିଛି କିଛି ପରିବର୍ତ୍ତନ ଆସୁଛି ଏବଂ ସମସ୍ତେ ଆଶା କରୁଥିଲେ ଦଳଟା ସୁଧୁରିଯିବ ଏବଂ ଗୋଟେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଛି, 51 ଜଣ ବିଧାୟକ ଜିତିକି ଆସିଛନ୍ତି, କିଛି ଭଲ ଖରାପ ସ୍ଥିତିରେ ନଥିଲା, ଦଳର ଭୋଟିଂ ପରସେଣ୍ଟେଜ ମଧ୍ୟ ବହୁତ ଭଲ ଥିଲା, ଭଲ ଅଛି। ତେଣୁ ସେଇ ଦୃଷ୍ଟିରୁ ସେ ଆଧାରରେ ଯଦି ବିଜେଡି ଗ୍ରୋ କରିବାକୁ ଚାହିଁଥାନ୍ତା ବହୁତ ଆଗକୁ ଯାଇପାରିଥାନ୍ତା। କିନ୍ତୁ ଦଳକୁ ଯେଉଁ ଚିନ୍ତାଟି ଘାରିଛି ତାହା ହେଉଛି ସୁରକ୍ଷାର ଚିନ୍ତା।
ଏ ଯେଉଁ ଚିଠି ଲେଖା, କାର୍ଯ୍ୟାନୁଷ୍ଠାନର ଦାବି କରିବା, ଇଏ କ'ଣ ଏକ ନାଟକ ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି?
ଏବଂ ମୋତେ ଲାଗୁଛି ନିଶ୍ଚିତ ଭାବରେ ଇଏ ଏକ ନାଟକ ଏବଂ ଏଥିରେ ସେମାନେ ମୁଖ୍ୟ କଲପ୍ରିଟ୍ ତାଠୁ ଦୃଷ୍ଟିଟିକୁ ଏଡ଼େଇ ଯେଉଁ କଥା ରଜନୀ ବାବୁ କହୁଥିଲେ, ପ୍ରକୃତରେ ସବୁ କଥା ତ ବର୍ତ୍ତମାନ ନବୀନ ବାବୁ ହିଁ ଦାୟୀ, କାରଣ ଏଇଠି ନବୀନ ବାବୁଙ୍କ ନାଁ କାହିଁ କେହି ଧରୁନାହାନ୍ତି। କଥାଟି ଯେତେବେଳେ ଦଳର ସୁପ୍ରିମୋ ନ ଜାଣିକି ଏତେ ବଡ଼ ନିଷ୍ପତ୍ତି ହେଇଯିବ ବା ଏତେ ବଡ଼ ଅର୍ଡ଼ର ବାହାରି ପଡ଼ିବ, ଏଇଟା ତ ପ୍ରଶ୍ନ ଉଠୁନି। ତେଣୁ ନବୀନକୁ ପ୍ରଶ୍ନ କରନ୍ତୁ, ଆପଣ ଏଭଳି ଅର୍ଡ଼ର ଦେଇଥିଲେ କି? ଶେଷ ପର୍ଯ୍ୟନ୍ତ ନବୀନ ବାବୁ ରାଜ୍ୟବାସୀଙ୍କୁ, ଓଡ଼ିଶାର ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆଶ୍ୱାସନା ଦେଇ ଚାଲିଥିଲେ ଯେ ଏ ବିଲ୍ ବିରୁଦ୍ଧରେ ଆମେ ଭୋଟ ଦେବୁ,
ଓକେ ତେଜସ୍ ସାର୍, ନବୀନ ପଟ୍ଟନାୟକ ଚାହୁଁନଥିଲେ ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ 24 ନିର୍ବାଚନର ବିପର୍ଯ୍ୟୟ ପରେ ଯେତେବେଳେ କୁହାଗଲା ଯେ ଆଉ ବିଜୁ ଜନତା ଦଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ ନାହିଁ, ଏବେ ଅଚାନକ 2 ଦିନ 8 ଦିନ ପୂର୍ବରୁ ମଧ୍ୟ ଏ ନିଷ୍ପତ୍ତି ହେଇସାରିଛି ଯେ ଆମେ ଏଇ ପ୍ରସଙ୍ଗରେ, ୱାକଫ ବିଲ୍ ପ୍ରସଙ୍ଗରେ ଆମେ ସମର୍ଥନ ଦେବା ନାହିଁ, ବିରୋଧ କରିବା।
ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦିଆଯିବ ନାହିଁ।
ଅଚାନକ ଦଳ ୟୁଟର୍ନ ନେବା ପଛରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ନୁହେଁ, ଇଏ ଆଉ କାହାର ନିଷ୍ପତ୍ତି।
ନାଇଁ,
ନବୀନ ପଟ୍ଟନାୟକଙ୍କର ସମ୍ମତି ଥାଇପାରେ, କିନ୍ତୁ ଆଉ କିଏ ପାୱାରଫୁଲ, ଏ କଥା ବିଜୁ ଜନତା ଦଳକୁ ନେଇକରି ଆପଣଙ୍କର ତ ଅଣ୍ଡରଷ୍ଟାଣ୍ଡିଂ ଥିବ ବୋଧହୁଏ।
ଦେଖନ୍ତୁ, ଗୋଟିଏ କଥାଟା ନିରାଟ ସତ୍ୟ, ସେ ମୁନ୍ନା ଖାଁ କୁହନ୍ତୁ ବା ସସ୍ମିତ ପାତ୍ର, ଯାହା ବି କହିଛନ୍ତି ନବୀନ ପଟ୍ଟନାୟକଙ୍କ କନସେଣ୍ଟରେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ଅନୁମତି ନେଇକି କହିଛନ୍ତି। ଜଣେ ସଂସଦରେ ପାର୍ଲାମେଣ୍ଟାରୀ ବୋର୍ଡ ବା ପାର୍ଲାମେଣ୍ଟାରିଆନ ରାଜ୍ୟସଭା ସାଂସଦ ମାନଙ୍କ ତରଫରୁ କହୁଥିଲେ, ଆଉ ଜଣେ ସିଏ ଜାତୀୟ ମୁଖପାତ୍ର, ଅର୍ଥାତ୍ ଯାହା ସଭାପତି କହିବେ ତାଙ୍କ ପ୍ରତିନିଧି ହିସାବରେ ସେ କହିବେ। ଅର୍ଥାତ୍ ଦିଟା କ୍ଷେତ୍ରରେ ନବୀନ ବାବୁ ଜାଣିଛନ୍ତି। କଥା ହଉଛି ନବୀନ ବାବୁ ଆଗରୁ ସେମାନେ କହିବା କଥା, ବିଜୁ ଜନତା ଦଳ ଆଗରୁ ଗୋଟେ କଥା କହିଥିଲେ, ପୁଣି ଶେଷ ମୁହୂର୍ତ୍ତରେ କହିଲେ ଯେ କୌଣସି ହ୍ୱିପ୍ ଜାରି ହବନି, କନସାଇନ୍ସରେ ଭୋଟ ଦେବେ। ଗୋଟିଏ କଥା, ଏ କଥା ବି ଉଠୁଛି ଯେ ଆପିଜମେଣ୍ଟ କରିବାକୁ ଚାହୁଁଥିଲେ କି ସେ ତାଙ୍କୁ ଜଣା ପଡିଲା କି ନାଇଁ, ୱାକଫ ସଂଶୋଧନ ବିଲ୍ ଉପରେ ଆମେ ଯଦି ବିରୁଦ୍ଧରେ ଭୋଟ ଦେବା ହୁଏତ ଲୋକମାନେ ଦୂରେଇ ଯିବେ। କାରଣ ଏଇଟା ଗୋଟେ, ମୁଁ ତ ଗୋଟେ କଥା, ଆମେ ଏତେ ଆଲୋଚନା କରୁଛେ, ଦେଶ ସାରାର ମୁସଲିମ ଲୋକମାନେ ୟାକୁ ସମର୍ଥନ କରୁଛନ୍ତି, ଦେଶ ସାରାର ମୁସଲିମ ମହିଳାମାନେ ସମର୍ଥନ କରୁଛନ୍ତି, ବହୁତ ସଂଖ୍ୟାରେ ଲୋକ ସମର୍ଥନ କରୁଛନ୍ତି।
ରାଜନୀତିରେ ଯେତେବେଳେ ନିଷ୍ପତ୍ତି ନିଆଯାଏ, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ଜଣେ ଅଭିଜ୍ଞ ରାଜନେତା ହେଲେଣି ଯେ ରାଜନୀତିରେ ଯେତେବେଳେ ନିଷ୍ପତ୍ତି ନିଆଯାଏ, ବହୁତ ପୂର୍ବରୁ ନିଷ୍ପତ୍ତି ନିଆଯାଏ, ବହୁତ ତର୍ଜମା କରି ନିଆଯାଏ, ଯେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଉଛି।
ଯେତେବେଳେ ବୋଧ ହୁଏ ବିଜୁ ଜନତା ଦଳକୁ ଯଦି ଏକଥା ହୃଦବୋଧ ହେଇଥିବ ଯେ ଆମେ ଯଦି ୟାକୁ ବିରୋଧ କରୁଛେ ତାହେଲେ ଆମର ବହୁତ ବଡ କ୍ଷତି ହେବାକୁ ଯାଉଛି, ସେ ତାଙ୍କର ପରିବର୍ତ୍ତନ କରିଥିବେ ନିଷ୍ପତ୍ତି।
ଇଏ ଗୋଟେ ଦିନରେ ଅତର୍କିତ ଏବଂ ଅଚାନକ ଭାବରେ ନିଷ୍ପତ୍ତି ନିଆଯାଇ ନାହିଁ। ୟା ପୂର୍ବରୁ ମଧ୍ୟ ନିଷ୍ପତ୍ତି ସେମାନେ ନେଇଥିଲେ ଯେ ଆମେ ବିରୋଧ କରିବୁ। ଅତର୍କିତ ଏବଂ ଅଚାନକ ନିଷ୍ପତ୍ତି ନେବା ପଛରେ କିଛି ତ ଗୋଟେ ବାଧ୍ୟବାଧକତା ଅଛି, ଯାହାଫଳରେ କି ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି। 30 ସେକେଣ୍ଡ।
ନାଇଁ, ପୂର୍ବ ନିଷ୍ପତ୍ତି ଯଦି ନେଇଥିଲେ, ଏ କଥା ଆପଣ ଏ କଥା ଆମେ କେମିତି ଜାଣୁଛେ ଯେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲେ?
ତେଜସ୍ୱର ବାବୁ,
ମୁନ୍ନା ଖାଁ ଜଣେ ସାଂସଦ ହିସାବରେ ସେ କହୁଛନ୍ତି।
ଆପଣ ସିଧା ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ନିଶ୍ଚିତ ରୂପେ କୌଣସି ପ୍ରକାର ବାଧ୍ୟବାଧକତା ରହିଛି। ସୁରକ୍ଷାର କଥା ଯୋଉ ପ୍ରସଙ୍ଗ ଆପଣ ଉଠାଉଛନ୍ତି, କ'ଣ ସେ କଥା ରହିଛି ତାହା ନବୀନ ବାବୁଙ୍କ ଛଡ଼ା ଅନ୍ୟ କେହି କହିପାରିବେ ନାହିଁ। ତେଣୁ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକ ବଡ଼ ଡିଲ୍ ହେଇଛି ଏଇ ବିଲ୍ ସପକ୍ଷରେ ବିଜୁ ଜନତା ଦଳର ସାଂସଦମାନେ ଭୋଟ ଦେବା ପାଇଁ।
ଏ କଥା ନବୀନ ପଟ୍ଟନାୟକ ହିଁ ସ୍ପଷ୍ଟତା ଆଣିପାରିବେ।
ଏଇଟା ମୋର ଖାଲି ଗୋଟେ କଥା।
ନବୀନ ବାବୁ ହେଉଛନ୍ତି ଦଳର ସଭାପତି।
20 seconds. 20 seconds
ତାଙ୍କ ନିଷ୍ପତ୍ତି ବିନା କୌଣସି ପ୍ରକାର ନିର୍ଦ୍ଦେଶ ଜାରି ହେଇନଥିବ।
ନବୀନଙ୍କର ଏଇ ନବୀନଙ୍କ ନୀରବ ସମ୍ମତିରେ
ତେଣୁ ଏଇ ଯୋଉ ଡିଲ୍ ହେଇଛି, ଏ କାହା ସ୍ୱାର୍ଥରେ ହେଇଛି?
ନବୀନଙ୍କ ନୀରବ ସମ୍ମତିରେ ଯୋଉ ନିଷ୍ପତ୍ତି ନିଆଗଲା, ଏଇଟା ବିଜୁ ଜନତା ଦଳକୁ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ପକେଇଦେଲା।
ଏଇଟା କାହା ସ୍ୱାର୍ଥରେ ହେଇଛି?
ନା ସେମାନେ ଇଣ୍ଡି ମେଣ୍ଟ ପାଖକୁ ଯାଇପାରିବେ, ନା ଇଣ୍ଡିଆ ସହିତ ସାମିଲ ହେଇପାରିବେ। ତେଣୁ ଜାତୀୟ ସ୍ତରରେ ବିଜେଡି ଆଉ ଥରେ ଉପେକ୍ଷିତ ହେଲା ଏବଂ ଗୋଟେ ଅବିଶ୍ୱାସ ଗୁରୁତ୍ୱ ମଧ୍ୟ ହରେଇଲା।
ତାର ଗୁରୁତ୍ୱ ବି କମେଇଲା। ଓକେ, ଗୁରୁତ୍ୱ ହରେଇଲା ଏବଂ ଗୁରୁତ୍ୱ କମେଇଲା। କିନ୍ତୁ ନବୀନ ପଟ୍ଟନାୟକ କାହା ପାଇଁ ନୀରବ ରହିଛନ୍ତି ଏବଂ କେବେ ମୁହଁ ଖୋଲିବେ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।